ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତି ହତ୍ୟା ଘଟଣାରେ 3 ଗିରଫ। ମୁଖ୍ୟ ଅଭିଯୁକ୍ତ ପାପୁନି ନାୟକ ସହିତ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତ 31 ତାରିଖରେ ପାପୁନି ଓ ତାର ସାଙ୍ଗ ମିଶି ସୁଶାନ୍ତଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ପାପୁନି ଓ ମୃତକ ସୁଶାନ୍ତ ଘଡ଼େଇ ସମ୍ପର୍କରେ ଶଳା ଭିଣେଇଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଶଳା ପାପୁନି ନାୟକ ଭିଣୋଇ ସୁଶାନ୍ତଙ୍କୁ ହତ୍ୟା କରିଥିଲା। 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା ପୋଲିସ। ଆଜି ସେମାନଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଏସିପି ସଞ୍ଜୀବ ଶତପଥୀ ସୂଚନା ଦେଲେ ଯେ 3 ଜଣଙ୍କୁ ଗିରଫ କରାଯାଇଛି ଧୀରକୁଟ ବସ୍ତିର ସୁଶାନ୍ତ ହତ୍ୟା ଘଟଣାରେ। ତାଙ୍କର ଶଳା ଯିଏ ବାପୁନି ନାୟକ ଓ ତାଙ୍କର ଦୁଇ ସହଯୋଗୀ, ଅର୍ଥାତ୍ 3 ଜଣଙ୍କୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ତାଙ୍କର ଭଉଣୀଙ୍କ ସହିତ ତାଙ୍କର ଭେଣେଇଙ୍କର ତିକ୍ତତା ଥିଲା, କୌଣସି କାରଣରୁ ପାରିବାରିକ ଗଣ୍ଡଗୋଳ ଥିଲା, ତାକୁ କେନ୍ଦ୍ର କରି ପୂର୍ବରୁ ମଧ୍ୟ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଓ ଏଥିରେ ସେ ଉତ୍କ୍ଷିପ୍ତ ହୋଇଥିଲେ। ପୁଣି ଏଇ ଘଟଣା ପୂର୍ବରୁ 3 ଦିନ ପୂର୍ବରୁ ମଧ୍ୟ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ମଦ୍ୟପାନ କରିଥିଲେ ଓ ତାଙ୍କର ଦୁଇ ସହଯୋଗୀ ସହିତ ଆସିଥିଲେ। ତାଙ୍କର ଜଣେ ସହଯୋଗୀ ତାଙ୍କୁ ଖଣ୍ଡା ଦେଇଥିଲା ଆଉ ଖଣ୍ଡା ଚୋଟରେ ହିଁ ତାଙ୍କୁ ହତ୍ୟା କରିଥିଲେ।
ତ ହେମନ୍ତ, ଯେ ମୁଖ୍ୟ ଅଭିଯୁକ୍ତ ଶାଳକ ରହିଛନ୍ତି, ତାଙ୍କ ସହିତ ଅନ୍ୟ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏଇ 2 ଜଣଙ୍କର ସମ୍ପୃକ୍ତି କ'ଣ ରହୁଛି? ସେମାନେ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ରହିଛନ୍ତି?
ହତ୍ୟାକାଣ୍ଡରେ ସେମାନେ ତାକୁ ଅସ୍ତ୍ର ଯୋଗାଇଥିଲେ, ଦୀପକ ତାଙ୍କୁ ଖଣ୍ଡା ଯୋଗାଇଥିଲେ ଏବଂ ଯେତେବେଳେ ବାପୁନି ନାୟକ ଭିତରକୁ ଯାଇକି ସେ ଶୋଇଥିବା ଅବସ୍ଥାରେ ତାଙ୍କୁ ମାରିବା ପାଇଁ ଯାଇଥିଲେ, ସେମାନେ ସବୁ ବାହାରେ ଜଗିକି ରହିଥିଲେ। ତେଣୁ ଏମାନେ ମଧ୍ୟ କୋ ଆକ୍ୟୁଜ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଏଇ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତିକୁ ନେଇକି ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଯୋଉ ମୋଟର ସାଇକେଲଟି ଓ ଖଣ୍ଡା, ଯୋଉ ଅସ୍ତ୍ର ଗୁଡ଼ିକ ଯୋଉଥିରେ କି ତାଙ୍କୁ ହତ୍ୟା କରାଯାଇଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।